ଆପଣମାନେ ଦେଖିପାରୁଥିବେ, ମୁଁ ଆସି ସେଇଠି ଚଢ଼େଇ ପାଖରେ ଆସିକି ପହଞ୍ଚିଗଲି। ମାଛ ବି ଏଠି ବିକ୍ରି ହେଉଛି, ଚଢ଼େଇ ବି ବିକ୍ରି ହେଉଛି, ଆପଣ ଦେଖନ୍ତୁ। ଆଉ ମୁଁ ଏଇଠି ଚଢ଼େଇ ସବୁ ବିକ୍ରି ହେଉଛି, ଗୋଟା 100 ଟଙ୍କା। ଆଉ ଦେଖିପାରୁଥିବେ ହ୍ୱାଇଟ୍ ଚଢ଼େଇ, ରଙ୍ଗୀନ ଚଢ଼େଇ। ଆଉ ଏଠି ତଳେ ବି ଚଢ଼େଇ ଅଛନ୍ତି, ଆଉ ଏଠି ବି କଲର୍ ଚଢ଼େଇ ସବୁ ଅଛନ୍ତି। ଏଠି ଦେଖିପାରୁଥିବେ ଆପଣମାନେ, ଚଢ଼େଇ ସେଠି ଅଛନ୍ତି। ଆଉ ଏଠି ମାଛ ଅଛନ୍ତି, ଖେଳୁଛନ୍ତି ମାଛ ଏଠି ଖେଳୁଛନ୍ତି। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ସୁନ୍ଦର ମାଛ ସବୁ। ଆଉ ଦେଖିପାରୁଥିବେ, ଆଉ ମୁଁ ଏଇଠି ଅଛି, ଆପଣ ଦେଖିପାରୁଥିବେ ଚଢ଼େଇ ଏଇଠି ଆଉ ମାଛ ଏଇଠି ବିକ୍ରି ହେଉଛି। ଆପଣ କଲିକତା ବାତ୍ୟା ଅଛି। ଆଉ ପ୍ରଭୁ ମା ମଙ୍ଗଳା ଲୋ, ମା ତାରିଣୀ ଲୋ, ଓଡ଼ିଶାକୁ କିଛି ନ ହଉ, ମାନେ କିଛି ବିପଦ ନ ଆସି ଘଣ୍ଟେ ଘୋଡ଼େଇ ରଖିଥା। ଆଉ ମୋର ଆଜି ଫାଷ୍ଟ ବ୍ଲଗ୍, ଆପଣ ଦେଖିପାରୁଥିବେ। ମୋତେ ସପୋର୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ ମୋ ଭିଡ଼ିଓ ପ୍ଲିଜ୍। ଜଗନ୍ନାଥ। ଆଜିର ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ମୋର। ଆଉ ଆପଣ ଦେଖିବେ ତ ସକାଳ ଟାଇମ୍ ବର୍ତ୍ତମାନ ସକାଳ 6ଟା 15 ହେଇଛି। ଆଉ ଆଜି ବର୍ଷା ହେଉଛି କଲିକତାରେ ପ୍ରବଳ। ଆଉ ଦେଖିପାରୁଥିବେ ଆପଣମାନେ, ବର୍ଷା ପ୍ରବଳ କଲିକତାରେ ଏବେ ହେଉଛି। ଆଉ ମୁଁ ଯାଉଛି ଚାଲି ଚାଲି ରୁମ୍କୁ ଯାଉଛି। ଆପଣ ଦେଖିପାରୁଥିବେ ଲୋକ ଗାଡ଼ି ଘୋଡ଼ା ନାହିଁ, ସକାଳୁ ସକାଳୁ ପୁରା ଖାଲି, ପୁରା ଫାଙ୍କା ରୋଡ଼, ପୁରା ଆଗ ପଛ ଦୁଇ ସବୁ ପଟ ଖାଲି ଫାଙ୍କା। ବର୍ଷା ଝିପି ଝିପି ବର୍ଷା ହେଉଛି। ଆପଣ ଦେଖିପାରୁଥିବେ, ମୁଁ ଏବେ ଷ୍ଟେସନ ପାଖରେ ଆସିକି ପହଞ୍ଚିଗଲିଣି। ଆଉ ବର୍ଷା ହେଉଛି, ଛତା ବି ମୋ ପାଖରେ ଅଛି, ମୁଁ ଛତା ଘୋଡ଼ି ହେଉନି, କିନ୍ତୁ ବିନା ଛତାରେ ଟିକେ ଯିବା ବର୍ଷାରେ ଓଦା ହେଇକି, ସିଏ ଗୋଟେ ମଜା ଅଲଗା ପ୍ରକାର। ଆପଣ ଦେଖିପାରୁଥିବେ ବର୍ଷା ହେଇ ସବୁ ପାଣି ଫାଣି କାଦୁଅ ଫାଦୁଅ ସବୁ କେମିତି ହେଇଯାଇଛି ସବୁ। ଆଉ ଏଇଟା ଷ୍ଟେସନ ପାଖ, ଆଉ ଗାଡ଼ି ଗୁଡ଼ା ସବୁ, ଟ୍ରକ୍ ସବୁ କେମିତି ଏଇଠି ପାଖରେ ସବୁ ଅଛି, ପ୍ରବଳ ଟ୍ରକ୍ ଅଛି। ଆଉ ଆପଣ ଦେଖିପାରୁଥିବେ, ଆସି ମୁଁ ଷ୍ଟେସନ ପାଖରେ ପହଞ୍ଚିଗଲି। ଆଉ ମୁଁ ଯାଉଛି ଚାଲି ଚାଲି ଏଇଠି। ଆଉ ମୋ ହାତରେ ଛତା ଅଛି, ଆପଣ ଦେଖିପାରୁଥିବେ ମୋ ପାଖରେ ଛତା ଅଛି, କିନ୍ତୁ ଛତା ଘୋଡ଼ିବନି, ବର୍ଷା ଝିପି ଝିପି ପକାଉଛି, ମୁଁ ଓଦା ହେଇକି ଯାଉଛି ଭିଜିକି, ଦେଖିପାରୁଥିବେ ଆପଣମାନେ। ଆଉ ମୋ ହାତରେ ଖାଲି ଫୋନ୍ଟା, କ୍ୟାମେରା ଅଛି, ଏଇଟା ୱାଟରପ୍ରୁଫ୍ ମୋବାଇଲଟା, ବର୍ଷାରେ ଓଦା ହେଲେ କିଛି ହେବନି ମୋର। ଆଉ ମୁଁ ଯାଉଛି, ଷ୍ଟେସନ ପାଖରେ ଆସି ପହଞ୍ଚିଗଲିଣି। ଦେଖିପାରୁଥିବେ ଆକାଶ ପ୍ରବଳ ଆଜି ମେଘୁଆ, ପୁରା ଆନ୍ଧି ପୁରା କେମିତି କରି ରଖିଛି, ବର୍ଷା ପ୍ରବଳ ହେବ ଆଜି ପୁରା ପୁରା ଦେଖିପାରୁଥିବେ। ଆଉ ମୁଁ ଏଠି ଯାଉଛି, ଷ୍ଟେସନ ପାଖରେ ଆସି ପହଞ୍ଚିଗଲି। ଆଉ ଏଠି ଗୋଟେ ଭାଇନା କ'ଣ କରୁଛନ୍ତି ଦେଖିପାରୁଥିବେ, ମାଛ କ'ଣ। ଆଉ ମୁଁ ଯାଉଛି ଏଇଠି ମାଛ ଦେଖ ତ, ବାଗଦା ମାଛ। ଆଜି ବର୍ଷା ଛେଚିବ ପ୍ରବଳ। ଆଉ ମୋ କ୍ୟାମେରାରେ ପାଣି ପଡ଼ୁଛି, କ୍ଲିଅର୍ ଦେଖାଯାଉନଥିବ ଆପଣମାନଙ୍କୁ। ଆଉ ମୁଁ ଏବେ ଷ୍ଟେସନରେ ଉପରୁ ଚଢ଼ିଲି, ଆପଣ ଦେଖିପାରୁଥିବେ କଲିକତାରେ ବର୍ଷା ହେଉଛି ସବୁ। ଭିଡ଼ିଓଟା ଦେଖୁଛନ୍ତି, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ସ୍କିପ୍ କରିକି ଦେଖନ୍ତୁନି, ତାହେଲେ କିଛି ବୁଝିପାରିବେନି। ଆଜିର ଭିଡ଼ିଓ ଜବରଦସ୍ତ ଭିଡ଼ିଓ ହେବ, ପୁରା ମଜାଦାର ଭିଡ଼ିଓ ହେବ। ଆପଣମାନେ ଦେଖିବେ ମାର୍କେଟ, ବଜାର, ମାଛ ମାର୍କେଟ, ପରିବା ମାର୍କେଟ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ପୁରା ମାର୍କେଟଟା ଆଜି ଆପଣଙ୍କୁ ଦେଖେଇବି, ଆଉ ଗୋଟେ ଅଲଗା ମାର୍କେଟ ଯିବି, ଦେଖେଇବି, ଦେଖିବେ ଆପଣମାନେ। ଆଉ ସେଥିପାଇଁ ମୋ ଭିଡ଼ିଓଟା ଜାରି ରଖନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ। ଆଉ ଚ୍ୟାନେଲଟା ଯଦି ପ୍ରଥମ ଥର ପାଇଁ ଆପଣ ଦେଖୁଛନ୍ତି ମୋ ଭିଡ଼ିଓ, ଆଉ ପ୍ଲିଜ୍ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଲାଇକ୍ କରିଦିଅନ୍ତୁ, ଯାହାକି ଫଳରେ ମୁଁ ବହୁତ ଖୁସି ହେବି। ଆପଣ ଦେଖିପାରୁଥିବେ ଏଇଠି ପିଜୁଳି ଗଛଟା ଅଛି, ଏଇଟା ପିଜୁଳି ଗଛ। ଷ୍ଟେସନ ଆସି ପହଞ୍ଚିଗଲା, ଚଢ଼ି ଯାଇଛି ଟ୍ରେନ୍ ଏବେ। ଆଉ ଦେଖିପାରୁଥିବେ ଟ୍ରେନ୍ ଏଇ ତ ଚାଲିଛି, ଆଉ ଏପଟେ ଗୋଟେ ମାଲ ଟ୍ରେନ୍ ଅଛି। ଆଉ ମୁଁ ଏଇଠି ଅଛି, ଏପଟେ ଝରକା ପାଖରେ ଛିଡ଼ା ହେଇଛି ଏଇଠି। ଆପଣ ଦେଖିପାରୁଥିବେ ସେ ବିଲ୍ଡିଂ ଭିତରେ ବଡ଼ ବିଲ୍ଡିଂଟା ଟିକେ ଅଛି। ଆଉ ଟ୍ରେନ୍ ଚାଲିଛି, ଆଗ ଟ୍ରେନ୍ ଆଗ ମୁଁ ବଗି ଯାଇ କେଉଁଠି କେତେ ବାଟର, ମୁଁ ଏଇଠି ଅଛି, ମୋ ପଛରେ ଟ୍ରେନ୍ ବଗି କେତେ ବାଟରେ ଅଛି, ମୁଁ ମଝାମଝିରେ ଅଛି। ଆପଣ ଦେଖିପାରୁଥିବେ ଏଇଠି ଲୋକ ସବୁ ଟ୍ରେନ୍ର ସବୁ କେମିତି। ଆଉ ଟ୍ରେନ୍ ସ୍ଲୋ ଚାଲୁଥିଲା, ଏବେ ଟିକେ ସ୍ପିଡ଼ ଚାଲିଲା। ଆପଣ ପ୍ରବଳ ବାଡ଼ଉଛି ଏବେ। ଆଉ ଟ୍ରେନ୍ ଲାଇନ୍ କ୍ଲିଅର୍ ନାହିଁ ବୋଲି, ଟ୍ରେନ୍ ତ ସିଗ୍ନାଲ୍ ନାହିଁ ବୋଲି ଟ୍ରେନ୍ ତ ଅଛି ତ ପକେଇ ଦେଇଛି ଲାଇନ୍। ଆଉ ବର୍ଷା ପ୍ରବଳ ବା ଝିପ୍ ଝିପ୍ କରିଦେଇ କେତେ ଜୋର ବର୍ଷା ପକାଉଛି ସକାଳୁ ସକାଳୁ ଆଜି। ଆଉ ତ ମୁଁ ଟ୍ରେନ୍ ଭିତରେ ଅଛି ଏଇଠି, ଦେଖିପାରୁଥିବେ ଆପଣମାନେ। ଆଉ ମୋ ଫୋନ୍ଟା କ୍ୟାମେରାରେ ଉଦା ହେଇଯାଉଛି ବାହାରକୁ ଦେଖି ଯେତେବେଳେ କ୍ୟାମେରାଟା ଦେଖିପାରୁଥିବେ। ଏଇଟା ହେଉଛି ବାଲିଗଞ୍ଜ ଷ୍ଟେସନ। ବାଲିଗଞ୍ଜ ଷ୍ଟେସନ ଆଗକୁ ଅଛି, ତ ତା ପଛକୁ ଗୋଟେ ଟ୍ରେନ୍ ରଖିଦେଇଛି, ପକେଇ ଦେଇଛି। ଏ ଦେଖିପାରୁଥିବେ ଆପଣମାନେ ଟ୍ରେନ୍ ବଗି ପଛପଟ ଆଗପଟ। ଆଉ ଦେଖିପାରୁଥିବେ ମୁଁ ଏଇଠି ଅଛି, ଟ୍ରେନ୍ ଭିତରେ ଅଛି, ଆପଣ ଦେଖିପାରୁଥିବେ। ଆଉ ହଁ, ପାନି ଅଛି। ଆଉ ଆପଣ ଦେଖିପାରୁଥିବେ ଏଇଠି ସବୁ ଟ୍ରେନ୍ ଷ୍ଟେସନ ପାଖରେ ସବୁ କେମିତି ଘର କରି ସବୁ ଗୋଟେ ଗୋଟେ ଛୋଟ ଛୋଟ କୁଡ଼ିଆ କରି ସବୁ ରହିଛନ୍ତି। ଆପଣମାନେ ଦେଖିପାରୁଥିବେ ସବୁ ଟିକେ ଟିକେ ଘର କରି ସବୁ ଟ୍ରେନ୍ ପାଖରେ ସବୁ ରହିଛନ୍ତି କେମିତି ଦେଖିପାରୁଥିବେ ଆପଣମାନେ। ମୁଁ ଏବେ ଟ୍ରେନ୍ରେ ଓହ୍ଲେଇ ଗଲି, ଷ୍ଟେସନରେ ଯାଉଛି ଏବେ। ଆଉ ବର୍ଷା ଝିପି ଝିପି ପକାଉଛି, ଦେଖିପାରୁଥିବେ ସବୁ ଲୋକ ସବୁ ଏଇଠି ସବୁ ଯାଉଛନ୍ତି। ଆଉ ମୋ ପଛରେ ସବୁ ଆସୁଛନ୍ତି ସବୁ। ଆଜି ସବୁ ଅଲଗା ପ୍ରକାର ଗୋଟେ ନୂଆ ନ୍ୟୁ ଷ୍ଟାଇଲ୍ ଗୋଟେ, ମାନେ ଗୋଟେ ବ୍ଲଗ୍ ଗୋଟେ। ଆପଣ ଦେଖିପାରୁଥିବେ ସବୁ ଛତା ସବୁ ମୁଣ୍ଡେଇଛନ୍ତି ସବୁ, ଦେଖିପାରୁଥିବେ ସମସ୍ତଙ୍କ ପାଖରେ ଛତା ଛତ୍ରୀ ଅଛି।
ଆଉ ମୋ ପାଖରେ ବି ଅଛି, ମୁଁ ଧରିଛି, ମୁଁ ୟୁଜ୍ କରୁନି। ଆଉ ଆପଣ ଦେଖିପାରୁଥିବେ। ଆଉ ମୁଁ ଏବେ ମାର୍କେଟ ଭିତରକୁ ଯାଉଛି, ଆପଣ ଦେଖିପାରୁଥିବେ। ମାର୍କେଟ ଭିତରକୁ ଗଲେ ଆପଣ ଦେଖିବେ ଏସବୁ କ'ଣ। ଆଜି ମାର୍କେଟ ବୋଧେ ବର୍ଷାର ଭିଡ଼ ହେବନି, ଏତେ ଲୋକ ଗହଳି ହେବନି, କାହିଁକିନା ବର୍ଷା ହେଉଛି, ଲୋକ ସବୁ ଆଜି ରବିବାର କଲିକତାରେ କେହି ଆଜି ଆସିବେନି ସବୁ ମାର୍କେଟ, ଲୋକ ଗହଳି ହେବନି ଆଜି। ଆଉ ମାର୍କେଟରେ ଆଜି କ'ଣ କ'ଣ ପଡ଼ିଥିବ ଆପଣମାନେ ଦେଖିବେ ଗଲେ, ଆପଣ ଦେଖିବେ। ଆଉ ଦେଖନ୍ତୁ, ସବୁ ଛତା, ସମସ୍ତଙ୍କର ପାଖରେ ଛତା, ଛତ୍ରୀ, ଛତା। ଆଉ ଷ୍ଟେସନ ପରେ ସବୁ ଚିକେନ୍ ସବୁ, ଆଜି ରବିବାର ବୋଲି ପ୍ରବଳ ଚିକେନ୍, ବଏଲର କୁକୁଡ଼ା ସବୁ କଟା ହେଉଛି, ଦେଖିପାରୁଥିବେ ଆପଣମାନେ। ଆଉ ଏଠି ମୁଁ ଯାଉଛି ଏବେ ଦେଖ। ତା ପାଖରେ ଯେଉଁ ଛତା ନାହିଁ ସେମାନେ କ'ଣ କରିବେ? ସେମାନେ ସବୁ ଓଭର ବ୍ରିଜ୍ ଅଛି, ବ୍ରିଜ୍ ତଳେ ସବୁ ଏଇଠି ସବୁ ଛିଡ଼ା ହେଇଛନ୍ତି ସବୁ। ଆଉ ଛତା ନାହିଁ, ଆଉ ବର୍ଷା ପକାଉଛି, ଆଉ କ'ଣ କରିବେ? ଆଉ ମୋ ପାଖରେ ସିନା ଛତା ଅଛି ବୋଲି, ଲୋକ ଯାହା ପାଖରେ ଛତା ଅଛି ସେମାନେ ସବୁ ଘୋଡ଼ି ହେଇକି ବର୍ଷାରେ ଯିଏ ଯୁଆଡ଼େ ନାହିଁ ସିଆଡ଼େ ପଳେଇବେ, ଛତା ନାହିଁ। ଦେଖିପାରୁଥିବେ ଲୋକ କେତେ ଗହଳି, କାଉଁ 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 ହେଉଛନ୍ତି, ଆପଣ ଦେଖିପାରୁଥିବେ ମୋତେ। ମୁଁ ଯାଉଛି ଏଇଠି ଷ୍ଟେସନ ଟ୍ରେନ୍ ଲାଇନ୍ ବଗିରେ, ଟ୍ରେନ୍ ଲାଇନ୍ ପଟରେ ଯାଉଥିଲେ, ଗୋଟେ ମାର୍କେଟ ଭିତରେ ଏବେ ଯିବି, ଯାଉଛି। ଏଠି ଦେଖିପାରୁଥିବେ ଆଳୁ, ପିଆଜ ସବୁ ବିକ୍ରି ହେଉଛି ଏଠି ପୁରା। ଦେଖିପାରୁଥିବେ ଆପଣ, ଟିକେ ଭଲସେ ଦେଖନ୍ତୁ କେତେ ବଡ଼ ମାର୍କେଟ, ଆଳୁ ପିଆଜ ବିକ୍ରି ହେଉଛି ଏଇପଟରେ। ଆଉ ମୁଁ ମାର୍କେଟ ଆସିକି ପହଞ୍ଚିଗଲି ଅଲରେଡ଼ି, ଆପଣ ଦେଖିପାରୁଥିବେ। ଆଉ ମୁଁ ଏଠି ଯାଉଛି, ମାର୍କେଟ ଭିତରେ ଆସିକି ପହଞ୍ଚିଗଲି। ତା ମୋ ପଛକୁ ଆଉ ଆପଣମାନେ ଦେଖିପାରୁଥିବେ, ମୋ ପଛରେ ଗୋଟେ ଆହୁରି ବଡ଼ ମାର୍କେଟ ଅଛି, କିନ୍ତୁ ମୁଁ ଛାଡ଼ିକି ପଳେଇ ଆଇଲି, ସର୍ଟକଟ୍ରେ ପଳେଇ ଆଇଲି ଟିକେ। ଏଇଟା ହେଉଛି କଚଡ଼ା ଗାଡ଼ି, ଦେଖିପାରୁଥିବେ ଆପଣମାନେ, ସେଠି ବ୍ୟାଟେରୀ ଗାଡ଼ି, କଚଡ଼ା ଗାଡ଼ି କଲିକତାରେ। ଆଉ ଏଠି ଗୋଟେ ମାଉସୀ ଦେଖିପାରୁଥିବେ, ଦୋକାନ ଦେଇଛି, କିନ୍ତୁ ପାଲ ପକେଇକି ବାଲି ଉପରେ ଦେଇଛି ଦୋକାନ, ଅଲଗା ପ୍ରକାର। ଆଉ ବର୍ଷାର ଲୋକ ଗହଳି ନାହିଁ, ଆଉ ସବୁ କାଦୁଅ ମାଦୁଅ ସବୁ ଚପରା ମପରା ହେଇଛି ରାସ୍ତା, ଦେଖିଥିବେ ବର୍ଷା ମର୍ଷା ହେଇକି ସବୁ। ଆଉ ମୁଁ ଏଠି ଯାଉଛି, ଆପଣ ଦେଖିପାରୁଥିବେ। ମୋତେ ବିଶ୍ୱାସ କରନ୍ତୁ, କଲିକତାର ମୋ ଲିଚୁଟା ଭାରି ପସନ୍ଦ, ଲିଚୁ କୋଳିଟା। ଆଉ ମୁଁ ଯେଉଁଠି ଯିବି, ମୁଁ ସବୁବେଳେ ସବୁ ଫଳ ଉପରେ ଛାଡ଼ିକି ମୋର ଲିଚୁ ଫଳ ଉପରେ, ଲିଚୁ କୋଳି ଉପରେ ମୋର ବହୁତ ନଜର ଆସେ, କାହିଁକିନା ମୋତେ ଭାରି ପସନ୍ଦ ଲିଚୁ କୋଳିଟା। ମାର୍କେଟରେ ଆସିଗଲା ଏବେ ସବୁଆଡ଼େ। ପରିବା ମାର୍କେଟରେ ଟମାଟର, କାକୁଡ଼ି, ନଡ଼ିଆ, ଫଳମୂଳ ସବୁ ବିକ୍ରି ହେଉଛି। ଆଉ ଦେଖ, ଆଜି ବର୍ଷା ଦିନ, ବର୍ଷା ହେଉଛି ବୋଲି ଆଜି ଦୋକାନ ବଜାର ଆଜି ଏତେ ପଡ଼ିନି ବିଶେଷ, ଫାଙ୍କା ଫାଙ୍କା, ଖାଲି ଖାଲି। ଆଉ ଝିପି ଝିପି ବର୍ଷା ପକାଉଛି ଏବେ, ଲୋକ କେହି ନାହାନ୍ତି ଦିନ, ପୁରା ଫାଙ୍କା ଫାଙ୍କା ପୁରା। ଏ କ'ଣ କ'ଣ ସବୁ ବିକ୍ରି ହେଉଛି ଆପଣ ଦେଖନ୍ତୁ। ଆଉ ଆପଣଙ୍କର ସବୁ କେଉଁ କେଉଁ ଆପଣମାନଙ୍କର କେଉଁ ପରିବା ପସନ୍ଦ, ଫେଭରାଇଟ୍, ଆଉ ଆପଣମାନେ କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ। ଆଉ କାହାର କେଉଁ ପନିପରିବା, କାହାର କେଉଁ ଫଳ, କାହାର କ'ଣ ପସନ୍ଦ, ମୋତେ ଟିକେ କମେଣ୍ଟ କରି ଆପଣ ଜଣାନ୍ତୁ। ମୁଁ ଆପଣମାନଙ୍କୁ ସବୁବେଳେ ସେଇ ଫଳ ପନିପରିବା ଆପଣମାନଙ୍କୁ ଦେଖେଇବି। ଆପଣ ଦେଖିପାରୁଥିବେ, ମୋର ହେଉଛି ଟମାଟର ପସନ୍ଦ। ପନିପରିବା ଭିତରେ ମୋର ହେଉଛି ଟମାଟର ବେଶୀ ପସନ୍ଦ। ଟମାଟର ଯେଉଁଠି ଥିବ ମାନେ ମୁଁ ମୋ ନଜରଟା ଟମାଟରରୁ ପଳେଇବ। ଆଉ ଫଳ ଭିତରେ ହେଉଛି ମୋର ହେଉଛି ଲିଚୁ କୋଳି। ଆଉ ଲିଚୁ କୋଳି ସେପଟରେ ଅଛି ପ୍ରବଳ ସବୁଆଡ଼େ, ଆପଣ ଦେଖିପାରୁଥିବେ। କାଦୁଅ ବୋଧେ ବର୍ଷା ଦେଖିକି କଲିକତା ପୁରା ବର୍ଷା ହେଇ ପୁରା ଝିପି ଝିପି, ଆପଣ ଦେଖିପାରୁଥିବେ। କଇ ମାଛ, ଚିଙ୍ଗୁଡ଼ି ମାଛ, ଟାଟ୍ରା ମାଛ, ଆଉ ଏଠି ଚିଙ୍ଗୁଡ଼ି, ଏଠି ଚିକେନ କେମିତି ଦେଖିପାରୁଥିବେ, ଚିକେନ କେମିତି କଟା ହେଉଛି। ଆଉ ମାଛ, ବାପରେ, ଏଠି କେତେ ବଡ଼ ମାଛ, ବଡ଼ ମାଛ, ବଡ଼ ମାଛ ଦେଖିପାରୁଥିବେ। ଆଗକୁ ବି ମାଛ ମାର୍କେଟ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖୁଥାନ୍ତୁ, ବିଲକୁଲ ଭିଡ଼ିଓଟା ସ୍କିପ୍ କରନ୍ତୁନି। ଆଉ ବିଲକୁଲ ଭିଡ଼ିଓ ସ୍କିପ୍ କରିବେନି, କାଟି କାଟି ଦେବିନି, ଦେଖିବେନି, ମୁଁ ଆପଣଙ୍କୁ ଦେଖିବି। ଏଠି ରୁହନ୍ତୁ। ଏଠି ମାଛ ବିକ୍ରି ହେଉଛି, ଦେଖନ୍ତୁ ମାଛ ସବୁ କଟା ଯାଉଛି ଏଠି ତ ରବିବାର ବୋଲି ଆଜି। ଦେଖିପାରୁଥିବେ ମାଛ, ଏଇଠି ମାଛ କଟା ଚାଲିଛି। ଆଉ ଏପଟରେ ମାଛ କଟା ଚାଲିଛି। ଆଜି ସକାଳୁ ସକାଳୁ ଆଜି କାହିଁ ଭିଡ଼ ନାହିଁ ଏତେ ବେଶୀ, ବର୍ଷା ବର୍ଷା ବୋଲି ଭିଡ଼ ତ ବର୍ଷା ହେଉଛି। ଆଉ ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ ଓଡ଼ିଶାରେ ବର୍ଷା ହେଉଛି ନା ନାହିଁ। ଆଜି ସକାଳୁ ସକାଳୁ ମୁଁ ଭିଡ଼ିଓ ବେଶୀ ଲେଟ୍ କରିବିନି, ଏଡ଼ିଟିଂ କରି ଜଲ୍ଦି ଜଲ୍ଦି ଆଜି ପକେଇଦେବି, କାହିଁକିନା ଆଜି ରବିବାର। ରବିବାର ମୁଁ ସକାଳେ ଭିଡ଼ିଓ ସୁଟ୍ କରୁଛି, ମୁଁ ଏଡ଼ିଟିଂ କରିକି କାଲି କିଛି କରିଥିଲି, ଏଡ଼ିଟିଂ କରିକି ମୁଁ ପକେଇଦେବି। ଆଉ ଆପଣମାନେ ଭିଡ଼ିଓଟା ଦେଖିପାରିବେ ଆପଣମାନେ ଆଜି। ଆଉ ଜଲ୍ଦି ଜଲ୍ଦି ଆପଣମାନଙ୍କୁ ନେଇ ଆସିବି। ଆଉ ମୋତେ କମେଣ୍ଟ କରି ଜଣେଇବେ ଓଡ଼ିଶାରେ ବର୍ଷା ହେଉଛି ନା ନାହିଁ, କାହିଁକିନା ମୁଁ ଓଡ଼ିଶା ପିଲା।
ମୋ ଓଡ଼ିଶାରେ କ'ଣ ହେଉଛି କ'ଣ ନାହିଁ ମୋତେ ବି ଟିକେ ଜାଣିବା ଉଚିତ ନିଶ୍ଚୟ ଟିକେ। ଆଉ ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଆପଣମାନେ ମୋତେ କମେଣ୍ଟ କରି ଓଡ଼ିଶାର ସବୁ ଖବର ଜଣାଇବେ, ମୁଁ ଆପଣମାନଙ୍କୁ କଲିକତାର ଖବର ସବୁ ଆପଣମାନଙ୍କୁ ଜଣେଇବି, କ'ଣ ହେଲା ନାହିଁ ଭଲ ମନ୍ଦ ଆଉ ଜାଗା ମାର୍କେଟ ବଜାର। ବର୍ତ୍ତମାନ ମୁଁ ମାଛ ମାର୍କେଟରେ ଅଛି। ଆଉ ଏଇଟା ହେଉଛି ବାଗଦା ଚିଙ୍ଗୁଡ଼ି। ଆଉ ମାଛ ଦେଖ, ମାଛ।
इलेक्शन के लिए थोड़ा प्रॉब्लम हो गया, इधर झड़ तूफान भी आ रहा
है। मेरे लिए देसी में।
हाँ बाबू।
আরো দে, ছোট ছোট দেখে দে পটল।
ଆଉ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଆଉ ମାର୍କେଟରେ ସବୁ କେମିତି ସବୁ ବିକ୍ରି ହେଉଛି ସବୁ, ଆଉ ଭିଡ଼ କେତେ ମାର୍କେଟ ଆପଣମାନେ ଦେଖିପାରୁଥିବେ। ସବୁ ପ୍ରକାର ପରିବା ବିକ୍ରି ହେଉଛି, ଆପଣ ଦେଖିପାରୁଥିବେ ଭିଡ଼ ପ୍ରବଳ।
बन गया, बन गया है। तो बहुत दिन का बाद
ଆଉ ଏଠି ଆଉ ମୁଁ କଥା ହେଉଛି ଖାଲି ପାଟି ବିଶ୍ୱାସ କରିବେନି, ଲୋକ ଭିଡ଼ ପ୍ରବଳ। ଆଉ ମୁଁ ଆପଣ ଦେଖିପାରୁଥିବେ ଟ୍ରେନ୍ ଲାଇନ୍ ଭିତରେ
ऐसा नहीं है ना भाई, हम जाने मेरा बहन, हमको मालूम नहीं है, पैसा का भी मसला।
କଥା ପ୍ରବଳ ପାଟିକାଣ୍ଡ। ଆଉ ମୁଁ କଥା ହେଉଛି, ଆଉ ଆପଣମାନେ ବିଶ୍ୱାସ କରିବେନି, ମୁଁ କଥା ହେଉଛି ପାଟିକାଣ୍ଡ। ଆଉ ମୁଁ କଥା ହେଉଛି।
बेशक यही हुआ, यही जो बात, क्या बात बोला।
କଥା ହେଉଛି।
एडू देना, एडू देना, हम दे रहे दे दे, एडू दे दे पूरा।
ମୁଁ ଏଠି ଛିଡ଼ା ହେଇଛି।
अरे नहीं रे पगली हुई सब नहीं बोल रहे अभी।
ଏଇଟା ହେଉଛି ଲୋକ ପ୍ରବଳ ଆଉଛନ୍ତି।
वो सब चीज ना रे।
ମୁଁ ଆଉ ଯାଇପାରିବିନି, ପରେ କାଲି କଥା ହେବି। ଆଉ ପ୍ରବଳ। ଆଉ ଆପଣ ଦେଖିପାରୁଥିବେ, ଟ୍ରେନ୍ ଏଇଟା ଆସିଲା, ଏଇଟା ଦେଖିପାରୁଥିବେ ଆପଣମାନେ। କ୍ଲିନିଂ।
भाई बसो।
ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଅଛି, ଆପଣ ଦେଖିପାରୁଥିବେ। ଟ୍ରେନ୍ ଆସିଲା, ଏ ଟ୍ରେନ୍ ଲୋକାଲ୍ ଟ୍ରେନ୍, ଏ ଟ୍ରେନ୍ ମୁଁ ଯିବି ନାହିଁ। ଆଉ ଗୋଟେ ୟା ପରେ ବଜବଜ ଟ୍ରେନ୍ ଆସିଲେ ମୁଁ ଯିବି। ଆଉ ମୁଁ ଏଇଠି ଅଛି, ଆପଣ ଦେଖିପାରୁଥିବେ ଷ୍ଟେସନ୍। ଏଇଟା ଲୋକାଲ୍ ଟ୍ରେନ୍, ଏଇଟା ଦେଖିପାରୁଥିବେ। ଆଉ ଏଇଟା କ୍ଲିନିଂ ଟ୍ରେନ୍। ୟା ପରେ ବଜବଜ ଆସିଲେ ବଜବଜ ମୁଁ ଯିବି। ଖରା ଆଜି ଗରମ ନାହିଁ କି ଖରା ନାହିଁ, ଗୁଳୁଗୁଳି ହେଉଛି, ବର୍ଷା ନାହିଁ, ଏମିତି ଆନ୍ଧି ପୁରା ବର୍ଷା, ପୁରା ପାଗ ପୁରା କାଉଁଳିଆ କାଉଁଳିଆ ପାଗ କରିଛି। ଟ୍ରେନ୍ ପଳେଇଲା ଏଇଠି, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଏଇପଟରେ ଅଛି, ଛିଡ଼ା ହେଇଛି, ଟ୍ରେନ୍ ପଳେଇଲା। ହାଏ ଗାଇସ୍, ଟ୍ରେନ୍ ଗୋଟେ ପିଲାଟା ଗଲା, ମୁଁ ଏଇଠି ଛିଡ଼ା ହେଇଛି। ଟ୍ରେନ୍ କେତେ, ଲୋକାଲ୍ ଟ୍ରେନ୍ କେତେ ସ୍ପିଡ଼ ଯାଉଛି ଆପଣ ଦେଖିପାରୁଥିବେ। ଆଉ ମୁଁ ଏଇଠି ଭିଡ଼ିଓ କରୁଛି, ଲୋକମାନେ ମୋତେ ଏଇଠି ଅନଉଛନ୍ତି, ଦେଖିପାରୁଥିବେ। ଓଡ଼ିଆ ପିଲାଟା କ'ଣ କହୁଛି। କେତେ ସ୍ପିଡ଼ ଯାଉଛି ଲୋକାଲ୍ ଟ୍ରେନ୍ ଦେଖିବେ, କେତେ ସ୍ପିଡ଼, ହାଇ ସ୍ପିଡ଼ ଟ୍ରେନ୍ ଦେଖିପାରୁଥିବେ ପୁରା। ଆପଣମାନେ ଦେଖିବେ ତ ଟ୍ରେନ୍ ଆସିଗଲା, ମୁଁ ଟ୍ରେନ୍ ଚଢ଼ିଗଲି, ଏବେ ଟ୍ରେନ୍ ଛାଡ଼ିଲା। ଆପଣ ଦେଖିପାରୁଥିବେ। ଆଉ ମୁଁ ଏଇଠି ଷ୍ଟେସନରେ ଥିଲେ, ଏବେ ଟ୍ରେନ୍ ଛାଡ଼ିଲା ମୋତେ, ଦେଖିପାରୁଥିବେ। ଲୋକାଲ୍ ଟ୍ରେନ୍ ମୁଁ ଯାଉଛି ଏବେ ପାର୍କ ସର୍କସରେ। ଆଉ ଟ୍ରେନ୍ ସ୍ଲୋ ସ୍ଲୋ ଯାଉଛି ଏବେ, ଦେଖିବେ ପାର୍କ ସର୍କସ ଲେଖା ହେଇଛି ଷ୍ଟେସନରେ। ଆଉ ଟ୍ରେନ୍ ସ୍ପିଡ଼, ଲୋକାଲ୍ ଟ୍ରେନ୍ କେତେ ସ୍ପିଡ଼ କରୁଛି ଆପଣ ଦେଖିପାରୁଥିବେ। ଟ୍ରେନ୍ ଛାଡ଼ିଦେଲା ଏବେ, ଟ୍ରେନ୍ ଭିତରେ ଅଛି, ଆପଣ ଦେଖିପାରୁଥିବେ। କୋଇଲା ଟ୍ରେନ୍ ଏତେ ଯାଉଛି, ଆପଣ ଦେଖିପାରୁଥିବେ କୋଇଲା ଟ୍ରେନ୍। ମୁଁ ଏଇଠି ବସିଛି ଆଉ କୋଇଲା ଟ୍ରେନ୍ ସେଠି ଯାଉଛି ତ ଆପଣମାନେ ଦେଖିପାରୁଥିବେ। କୋଇଲା ଟ୍ରେନ୍ଟା ପୁରା ବଗି ପୁରା ଫୁଲ୍ ହେଇଯାଉଛି ପୁରା। ଆପଣମାନେ ଦେଖିପାରୁଥିବେ ଆଜି ପୁରା କଲିକତାର ପାଗ। ବର୍ତ୍ତମାନ ଟାଇମ୍ ସମୟ 10:30, 11ଟା ହେଲାଣି। ଆଉ ମୁଁ ଟାଇମ୍ ଦେଖିନି, ଅନୁମାନିଆ କହିଦେଲି। ଆଉ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ପାଗଟା କଲିକତାର କେଉଁଭଳିଆ ଭାବରେ କରିଛି। ପୁରା ଆନ୍ଧିଟା ପୁରା ଆଜି ପୁରା ରଜ ପାଗ ଭଳିଆ ଯେମିତି କରୁଛି। ରଜ ଯେମିତି ଆମର ଓଡ଼ିଶାରେ ଯେମିତି ପାଳନ ହୁଏ, ପୁରା ସେମିତିଆ ପାଗ ପୁରା ଆଜି, ବିଶ୍ୱାସ କରିବେନି ପୁରା। ଦେଖନ୍ତୁ ଆପଣ ନିଜେ ଆଖିରେ। ଆଉ ପାଗଟା ପବନ ପୁରା ସୁଲସୁଲିଆ ପବନ ଦେଉଛି, ଆନ୍ଧି ପୁରା ମେଘୁଆ ମେଘୁଆ ଆନ୍ଧି ପୁରା କରୁଛି, କାଉଁଳିଆ କାଉଁଳିଆ କଅଁଳା ପାଗ। ଆଉ ପୁରା ଛାଇ ପୁରା ଟୋଟାଲ ପବନ ଦେଉଛି, ସୁଲସୁଲ ପବନ ପୁରା ହାଲକା ହାଲକା ଦେଉଛି, ପୁରା ସ୍ମୁଥ୍ ପବନ, ରୋମାଣ୍ଟିକ୍ ରୋମାଣ୍ଟିକ୍ ଲାଗୁଛି ପୁରା। ବିଶ୍ୱାସ କରିବେନି ଆପଣ, ବହୁତ ବଢ଼ିଆ ଲାଗୁଛି ଆଜି। ଆଉ ମୁଁ ସକାଳେ ଯେଉଁଠି ରୁମ୍ରୁ ଯାଇଥିଲି ବାହାରିକି, ଟ୍ରେନ୍ରେ ଗଲି, ଟ୍ରେନ୍ରେ ପୁଣି ମାର୍କେଟ ସେଠି ଭିତରେ ଗଲି, ରୁମ୍ ଗଲି, ଆଉ ରୁମ୍ରୁ ପୁଣି ମାର୍କେଟ ଦେଇ ଆଇଲି, ପୁଣି ଟ୍ରେନ୍ରେ ଆଇଲି। ମୁଁ ଆସି ଯେଉଁଠି ଯାଇଥିଲି ସକାଳେ ଆସି ପୁଣି ସେଇଠି ପହଞ୍ଚିଗଲିଣି ଆସିକି। ଆଉ ଆପଣ ଦେଖିପାରୁଥିବେ, ମୁଁ ଆସି ପହଞ୍ଚିଗଲିଣି ଆସିକି ଆମ ରୁମ୍ ପାଖରେ। ଆଉ ମୁଁ ଏବେ ଗଲେ ଡ୍ୟୁଟି, ଆଉ ମୁଁ ଏବେ ଡ୍ୟୁଟି ଗଲେ ଡ୍ୟୁଟିରେ କାମ କରିବି। ଆଉ ଦେଖିବେ, ସେ ଗୋଟେ ପଛରେ କ'ଣ ଗୋଟେ ଭାଇ କ'ଣ କହୁଛନ୍ତି, ଆପଣ ଦେଖିପାରୁଥିବେ କ'ଣ ଗୋଟେ କହୁଛନ୍ତି, ଖାଉଛି ମୋତେ କ'ଣ କହୁଛି ଗୋଟେ।